ସମ୍ପୂର୍ଣ୍ଣ ଖବରକୁ ଆସିବା। ଡ୍ରାଇଭରଙ୍କ ସୁରକ୍ଷା ସମ୍ମାନ ସହିତ ୯ ଦଫା ଦାବିରେ ରାଜରାସ୍ତାରେ ଦଣ୍ଡବତ ଯାତ୍ରା କରୁଛନ୍ତି ଓଡିଶା ଡ୍ରାଇଭର ମହାସଂଘ। ଏହି ଦଣ୍ଡବତ ଯାତ୍ରା ସମ୍ବଲପୁର ବାହାରି 200ରୁ ଅଧିକ କିଲୋମିଟର ପର୍ଯ୍ୟନ୍ତ ଢେଙ୍କାନାଳରେ ପହଞ୍ଚିଛି। ହଜାର ହଜାର ସଂଖ୍ୟାରେ ଡ୍ରାଇଭର ରାଜରାସ୍ତାରେ ଢେଙ୍କାନାଳରେ ଏକତ୍ରିତ ହୋଇ ଏହି ଦଣ୍ଡବତ ଯାତ୍ରା କରୁଛନ୍ତି। ୮ ତାରିଖ ଭିତରେ ନବୀନ ନିବାସରେ ପହଞ୍ଚି ସରକାରଙ୍କ ସହିତ ନିଜ ହକ୍ ପାଇଁ ଆଲୋଚନା କରିବେ ବୋଲି ସ୍ଥିର କରିଛନ୍ତି। ଯଦି ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ରାଜ୍ୟବ୍ୟାପୀ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଡ୍ରାଇଭର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶିଷ ରଞ୍ଜନ ଶତପଥୀ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶିଷ, ଢେଙ୍କାନାଳରେ ଡ୍ରାଇଭର ମହାସଂଘର ଅଭିନବ ପ୍ରତିବାଦ, ଜାଣିବାକୁ ଚାହିଁବୁ ସେମାନଙ୍କର ମୁଖ୍ୟ ଦାବି କଣ ରହିଛି?
ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ଆମେ ଯୋଉ ରହିଛୁ ଢେଙ୍କାନାଳରେ ରହିଛୁ ଏବଂ ଢେଙ୍କାନାଳ ଆପଣଙ୍କୁ ପ୍ରଥମେ ଚିତ୍ର ଦେଖାଇବାକୁ ଚାହିଁବି। ଇଏ ରହିଛି ତାଜା ଚିତ୍ର ଯେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଠାରୁ ଆରମ୍ଭ ହୋଇଛି ଏ ଯୋଉ ଡ୍ରାଇଭର ମହାସଂଘ ରହିଛି, ତାଙ୍କ ଯୋଉ ଦଣ୍ଡବତ ଯାତ୍ରା ରହିଛି, ବର୍ତ୍ତମାନ 220 କିଲୋମିଟର ଅତିକ୍ରାନ୍ତ କରିସାରିଲାଣି। ବର୍ତ୍ତମାନ ଢେଙ୍କାନାଳରେ ରହିଛି। ଏଇଭଳି ଭାବରେ ସେମାନେ ଦଣ୍ଡବତ ଯାତ୍ରା କରୁଛନ୍ତି ଏବଂ ନିଜର ହକ୍ ଏବଂ ସୁରକ୍ଷା ଦାବି ନେଇ ୯ ଦଫା ଦାବି ରହିଛି ସେମାନଙ୍କର। ଏ ୯ ଦଫା ଦାବି ନେଇ ସେମାନେ ନବୀନ ନିବାସ ଅଭିମୁଖେ ବାହାରିଛନ୍ତି ଏବଂ ଯାହା ସେମାନଙ୍କର ରହିଛି ପୂର୍ବ ଯୋଜନା ରହିଛି, ୮ ତାରିଖ ସୁଦ୍ଧା ସେମାନେ ନବୀନ ନିବାସରେ ପହଞ୍ଚିବେ। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ବାରମ୍ବାର ଆଲୋଚନା କରିବା ପରେ ମଧ୍ୟ କୌଣସି ସୁଫଳ ଯେହେତୁ ସେମାନେ ପାଇନାହାନ୍ତି ସେମାନଙ୍କର ସୁରକ୍ଷା ସମ୍ମାନ ଏ ଦିଗରେ, ପୁଣି ଥରେ ସେମାନେ ଆରମ୍ଭ କରିଛନ୍ତି ଏଇଭଳି ଯୋଉ ନିଆରା ଦଣ୍ଡବତ ଯାତ୍ରା ମାଧ୍ୟମରେ। ବିଭିନ୍ନ ପ୍ରତିକୂଳ ପାଗ ଭିତରେ ବି ସେମାନେ 220 କିଲୋମିଟର ଅତିକ୍ରମ କରିଛନ୍ତି ଏବଂ ସରକାରଙ୍କ ସହିତ ପୁଣି ଥରେ ଆଲୋଚନା କରିବା ପାଇଁ ମନ ବଳାଇଛନ୍ତି। ଏବଂ ସେମାନଙ୍କର ଯାହା ସାମ୍ବାଦିକ ସମ୍ମିଳନୀ ମଧ୍ୟ ସେମାନେ ସ୍ଥିର କରିଛନ୍ତି ବା କହିଛନ୍ତି ଯେ ଯଦି ଏଇଥର ସରକାରଙ୍କ ସହିତ ଯେଉଁ ଆଲୋଚନା ହେବ, ଯଦି କୌଣସି ସୁଫଳ ନ ବାହାରେ, ତେବେ ସେମାନେ ବାଧ୍ୟ ହୋଇ ରାଜ୍ୟବ୍ୟାପୀ ଏ ଆନ୍ଦୋଳନ ବ୍ୟାପିବ ଏବଂ ଷ୍ଟେରିଂ ଛାଡ଼ ଆନ୍ଦୋଳନ ମଧ୍ୟ କରିବେ। ଆମେ ଆଲୋଚନା କରିବା, ଆମ ସହିତ ରାଜ୍ୟ ଯୋଉ ଓଡିଶା ଡ୍ରାଇଭର ମହାସଂଘର ରହିଛନ୍ତି ଯେଉଁମାନେ ସଦସ୍ୟ ରହିଛନ୍ତି। କ'ଣ କହିବେ ଭାଇ, ଆଜି ଢେଙ୍କାନାଳରେ ପହଞ୍ଚିଛନ୍ତି, ଯୋଉ ଦଣ୍ଡବତ ଯାତ୍ରା ପହଞ୍ଚି ସାରିଲାଣି?
ଭାଇ, ବର୍ତ୍ତମାନ ତ ଆମର ବିଗତ 18 ତାରିଖରୁ ସମ୍ବଲପୁରରୁ ବର୍ତ୍ତମାନ ଆମର ଦଣ୍ଡ ପ୍ରଣାମ ଯାତ୍ରା ସରକାରଙ୍କ ଅଭିମୁଖେ ଏବଂ ପ୍ରଭୁ ଜଗନ୍ନାଥଙ୍କ ଅଭିମୁଖେ ଆମର ଯାତ୍ରା ଆରମ୍ଭ ହୋଇଛି ଓଡ଼ିଶା ମହାସଂଘ ତରଫରୁ। ଏବଂ ଏ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଭିତରେ ଆମେ ନିଶ୍ଚିନ୍ତ ନବୀନ ନିବାସ ପହଞ୍ଚିବୁ ଏବଂ ସରକାରଙ୍କୁ ଆମ ଯେଉଁ ମାନ ସମ୍ମାନ ପାଇଁ, ଆମ ଅଧିକାର ପାଇଁ ଆମେ ଯେଉଁ ଲଢ଼େଇ ଜାରି ରଖିଛୁ, ଆମ ଅଧିକାର ନେଇକରି ଫେରିବା ପର୍ଯ୍ୟନ୍ତ ଆମେ ସେଇ ଭୁବନେଶ୍ୱରରେ ହିଁ ଆନ୍ଦୋଳନ ଜାରି ରଖିବୁ।
ଆପଣ ବହୁବାର ଆମେ ଦେଖୁଛେ ଆପଣ ଆଲୋଚନା କଲେଣି, ଆନ୍ଦୋଳନ ମଧ୍ୟ କରୁଛନ୍ତି, କିନ୍ତୁ ସୁଫଳ ବାହାରିନି। ଏଇଥର ସୁଫଳ ବାହାରିବ ବୋଲି ଆଶା ରଖୁଛନ୍ତି?
ଜୟ ଜଗନ୍ନାଥ। ଆମେ ଆଲୋଚନା କରିଥିଲୁ, ନେତା ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲୁ। ଆମେ ନବୀନ ପଟ୍ଟନାୟକ ଭେଟିନୁ ଆଜି ଆଗେ। ନବୀନ ପଟ୍ଟନାୟକ ଆମର ଜାଣିପାରୁଛନ୍ତି ନା ନାହିଁ ଏଇ ଦାବିପତ୍ର ବିଷୟରେ ଆମେ ବି ଆଜି ଜାଣିନୁ। ଆମେ ଆଗ ଧାଡ଼ିରେ ଆଉ ନେତାଙ୍କୁ ଭେଟିବୁନି, ଡାଇରେକ୍ଟ ନବୀନ ପଟ୍ଟନାୟକ ସହ ଭେଟ ହେବ ତ ଠିକ୍ ଅଛି, ନହେଲେ ନାହିଁ ଆମେ ଆଉ ନେତା ଯେଉଁ ଆଗ ଧାଡ଼ି ନେତାମାନେ ଆମେ କାହା ସାଙ୍ଗେ କଥା ହେବାର ନାହିଁ, ଡାଇରେକ୍ଟ ନବୀନ ପଟ୍ଟନାୟକ ସାଙ୍ଗେ କଥା ହେବୁ। ଯଦି ଆମକୁ ନବୀନ ପଟ୍ଟନାୟକ ସାର୍ ଦେଖା ଦେଇଦେଲେ ଆମେ ଜାଣିବୁ ଯେ ଆମ ଦାବି ପୂରଣ ହେଇଯିବ।
ନିହାତି ଭାବରେ ଆଶା ରଖିଛନ୍ତି କୋଉଠି ନା କୋଉଠି ଯେ ଚଳିତ ଥର ସେମାନଙ୍କୁ ସୁଫଳ ମିଳିବ ଏବଂ ସରକାର ଏ ଦିଗରେ ପଦକ୍ଷେପ ନେବେ। ଭାଇ, ଆପଣ ମଧ୍ୟ ସାମିଲ ହେଇଛନ୍ତି, ତ କେମିତି ଯାତ୍ରା ବର୍ତ୍ତମାନ ଏଇ ଯୋଉ ରହିଛି, ଇଏ କେତେ ସଂଘର୍ଷ ଯାତ୍ରା ରହିଛି ଆପଣଙ୍କର?
ଯାତ୍ରାଟା ତ ଆଜ୍ଞା ପୁରା କଷ୍ଟଦାୟକ ଅଛି, କିନ୍ତୁ କଷ୍ଟ ପଡ଼ିଲେ ମଧ୍ୟ ଡ୍ରାଇଭର ସମାଜ ବାହାରିଛି ଆଜି ନ୍ୟାୟ ଆଶାରେ। ତେଣୁକରି ଏ କଷ୍ଟ ମଧ୍ୟ ଆମକୁ ଜଣାପଡ଼ୁନି ଆଜ୍ଞା। ଯାହା କଷ୍ଟ ହେଲେ ମଧ୍ୟ ସବୁ ସହିଯିବୁ, କିନ୍ତୁ ଯଦି ସରକାର ଆମର ଦାବି ମାନିବେ ନାହିଁ, ତାହେଲେ ଓଡ଼ିଶାରେ ଗାଡ଼ି ମଟର ଆଉ ଚାଲିବ ନାହିଁ।
କଣ ମୁଖ୍ୟ ଦାବି ଆପଣଙ୍କର କଣ ରହିଛି? ୯ ଦଫା?
ଆଜ୍ଞା, ଗାଡ଼ିର ଇନ୍ସୁରାନ୍ସ ଅଛି ଆଜ୍ଞା। ଗାଡ଼ି ଗୋଟେ ଟିକେ ଖଣ୍ଡିଆ ହେଲେ ବି ମାନେ ଇନ୍ସୁରାନ୍ସ ମିଳିବ, କିନ୍ତୁ ଡ୍ରାଇଭର ଗୋଟେ ଯେତେବେଳେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛି, ତାକୁ କିଛି ଆଜ୍ଞା, ଗାଡ଼ିର ଯଦି ଇନ୍ସୁରାନ୍ସ ରହିଲା, ଡ୍ରାଇଭର ରହିବନି କ'ଣ ପାଇଁ? ଆଉ ଆଜିର ସମାଜରେ ଦେଖନ୍ତୁ ଆଜ୍ଞା, ଆପଣ ବି ମଣିଷ, ଆମେ ବି ମଣିଷ। ଆପଣ LIC ଯୋଉ ଆମର ଚାଲିଛି, LICକୁ ଆପଣ ଗୋଟେ ସ୍କିମ୍ କିଣିବେ, ଆପଣଙ୍କୁ 400 ଟଙ୍କା ପଡ଼ିଲେ, ଯଦି ଡ୍ରାଇଭିଂ କରୁଛି ଲୋକଟା, ତାହେଲେ ତାକୁ 600 ଟଙ୍କା ପଡୁଛି ଆଜ୍ଞା। ଆମକୁ ସରକାରଙ୍କ ତରଫରୁ କ'ଣ ତୋଫା ମିଳିଛି ଆଜ୍ଞା? ଆମେ କରୋନାରେ ଖଟିଲୁ, ଆପଣ ଖରାରେ ଏସି ତଳେ ଶୋଇଥିଲା ବେଳେ ଆମେ ଖଟୁଛୁ। ଯେତେବେଳେ ଶୀତ ଦିନରେ କମଳ ଘୋଡ଼େଇ ହେଇକି ଲୋକ ଶୋଉଛନ୍ତି ସେଇଥିରେ, ସେତେବେଳେ ଆମେ ରାସ୍ତା ଉପରେ ମରୁଛୁ ଆଜ୍ଞା।
ନିହାତି ଭାବରେ ସଂଘର୍ଷପୂର୍ଣ୍ଣ ଯାତ୍ରା ରହିଛି ଏବଂ ତା ସହିତ କୋଉଠି ନା କୋଉଠି ମନ ଭିତରେ କ୍ଷୋଭ ମଧ୍ୟ ରହିଛି ଯେ ବର୍ଷ ବର୍ଷ ଧରି ଯୋଉ ଡ୍ରାଇଭର ମହାସଂଘର ଦୁଃଖ ରହିଛି ଯେ ସେମାନଙ୍କର କୌଣସି ଯୋଉ ରହିଛି ଅଧିକାର ବା ସୁରକ୍ଷା ସେମାନଙ୍କୁ ଫେରାଇ ଦେବା ପାଇଁ। ଆପଣ କଣ କହିବେ ଭାଇ, କେମିତି ଯାତ୍ରା କରୁଛନ୍ତି, ଆଜି ଢେଙ୍କାନାଳରେ ପହଞ୍ଚିଛନ୍ତି, କେତେ ବାଟ ଯିବେ ଆଜି?
ଆଜ୍ଞା, ନବୀନ ନିବାସ ଯାଏଁ ତ ଆମର ଯାତ୍ରା ଅଛି। ଏ ଡ୍ରାଇଭର ସମାଜର ସମ୍ମାନ କେମିତି ଫେରେଇ ଆଣିବୁ ଆଜ୍ଞା? ଦେଖନ୍ତୁ, ସମସ୍ତେ ସବୁ କ୍ଷେତ୍ରରେ ଜନ୍ମରୁ ମୃତ୍ୟୁ ଯାଏଁ ଆମେ ଡ୍ରାଇଭରଟିଏ ହେଇ ସମସ୍ତଙ୍କର ସେବା କରିଥାଉ, କିନ୍ତୁ ଗୋଟେ ଡ୍ରାଇଭର ଭାଇଟେ ମରିଗଲେ ତା ପରିବାର ଆଜ୍ଞା ବହୁତ କିଛି ଆମ ଓଡ଼ିଶାରେ ଆପଣ ଦେଖିବେ, କାହାର ଗୋଡ଼ ନାହିଁ, କିଏ ଘରେ ପଡ଼ିଛି, କିଏ ମୃତ୍ୟୁବରଣ କରିଛି, ତା ପରିବାରର ଗୋଟିଏ ପିଲା ହେଇଥିବ, କିନ୍ତୁ ତା ଘରେ ଆଜ୍ଞା ବର୍ତ୍ତମାନ କେମିତି ଚଳୁଛନ୍ତି ଆପଣ ଯାଇ ଦେଖନ୍ତୁ। ସେଇ ନିରୀହ ଡ୍ରାଇଭର ସମାଜ ପାଇଁ ସରକାର କିଛି କରନ୍ତୁ, ଯେମିତି ସେ ଭାଇଟା ସୁରକ୍ଷିତରେ ଗାଡ଼ି ଚଲେଇ ପାରିବ। ବା ଏ ଡ୍ରାଇଭର ସମାଜ ଆଜ୍ଞା ଯେତେ କାମ କରୁଛନ୍ତି, ଆମକୁ ତ ଦ୍ୱିତୀୟ ସୈନିକ ପଦ ମିଳିବା କଥା, କିନ୍ତୁ ଆଜ୍ଞା ସରକାର ଆମ ପାଇଁ ଅବହେଳା କରୁଛନ୍ତି। ଆମେ ସମାଜର ସବୁ କିଛି ସେବା କରୁଛୁ, କିନ୍ତୁ ଆମ ପାଇଁ ଯଦି ଆପଣ ଦ୍ୱିତୀୟ ସୈନିକ ପଦ ଦିଅନ୍ତୁ, ଆଉ ନହେଲେ ତ ଆମେ ଯେମିତି ଆମ ପରିବାର ଠିକରେ ଚାଲିପାରିବେ, ଆମେ ମରିଗଲେ ବି।
ନିହାତି ଭାବରେ ଦ୍ୱିତୀୟ ସୈନିକ ଦାବି ମଧ୍ୟ ରହିଛି, ଡ୍ରାଇଭର ମାନଙ୍କୁ ଦିଆଯାଉ। ଏବଂ ତା ସହିତ ଯଦି ଦେଖିବା ତେବେ ପ୍ରତି 100 କିଲୋମିଟର ବ୍ୟବଧାନରେ ଡ୍ରାଇଭର ମାନଙ୍କର ରହିବା ପାଇଁ ବ୍ୟବସ୍ଥା ଏବଂ ତା ସହିତ ଶୌଚାଳୟ ଏବଂ ସେମାନଙ୍କର ପରିବାରର ଯେଉଁ ପିଲାମାନେ ରହିଛନ୍ତି ସେମାନେ କିଭଳି ଭାବରେ ଶିକ୍ଷାଦାନ ପାଇବେ, ଏଭଳି ବିଭିନ୍ନ 9 ଦଫା ଦାବି ରହିଛି ଓଡିଶା ଡ୍ରାଇଭର ମହାସଂଘର, ଯାହାକୁ ନେଇ ସେମାନେ ସମ୍ବଲପୁରରୁ ଭୁବନେଶ୍ୱର ନବୀନ ନିବାସ ଅଭିମୁଖେ ବର୍ତ୍ତମାନ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଆସନ୍ତା 8 ତାରିଖରେ ଆଶା ରଖିଛନ୍ତି ନବୀନ ନିବାସରେ ପହଞ୍ଚିବା ପରେ ସରକାରଙ୍କ ସହିତ ଏ ଦିଗରେ ମଧ୍ୟ ନେଇ ଆଲୋଚନା କରାଯିବ ଏବଂ ସେମାନଙ୍କର ଯେଉଁ ଦାବି ରହିଛି ସରକାର ନିଶ୍ଚିତ ଭାବରେ ଚଳିତ ଥର କର୍ଣ୍ଣପାତ କରିବେ ଏବଂ ପଦକ୍ଷେପ ନେବେ ବୋଲି ଆଶା କରୁଛନ୍ତି।
ତ ସେମାନେ ନିଜ ନିଜ ଦାବିରେ ଦେଖିବେ କି ଅଟଳ ରହିଛନ୍ତି ଆଶିଷ, ଏବଂ ଡ୍ରାଇଭରଙ୍କ ସୁରକ୍ଷା, ସେମାନଙ୍କୁ ସମ୍ମାନ ମିଳୁ, 9 ଦଫା ଦାବି ରହିଛି। ଏବଂ ଆମେ ଦେଖୁଛୁ ଆଶିଷ, କିଭଳି ଅଭିନବ ଉପାୟରେ ସେମାନେ ଗୋଟେ ନିଜର ଦାବି ଜଣାଉଛନ୍ତି, ଦଣ୍ଡବତ ଯାତ୍ରା କରୁଛନ୍ତି। ତ ସେମାନେ ପୂର୍ବରୁ ଏ ନେଇକି ସରକାରଙ୍କୁ ଅବଗତ କରିଥିଲେ କି? ଯଦି କରିଥିଲେ କେତେ ଥର କରିଥିଲେ, କଣ ପ୍ରତିଶ୍ରୁତି ଦିଆଯାଇଥିଲା? ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ ତ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଯେଉଁମାନେ ରହିଛନ୍ତି ଏ ଯୋଉ ଡ୍ରାଇଭର ମହାସଂଘର ଦେଖୁଛନ୍ତି ଚାଲିଛି ଦଣ୍ଡବତ ଯାତ୍ରା, ଆମେ ଆଲୋଚନା କରିବା। ଏଇ ଯୋଉ ଦଣ୍ଡବତ ଯାତ୍ରା ଆଜ୍ଞା କରୁଛନ୍ତି, ସମ୍ବଲପୁରରୁ ବାହାରିଛନ୍ତି, ଢେଙ୍କାନାଳରେ ପହଞ୍ଚି ସାରିଲେଣି। ୟା ପୂର୍ବରୁ ସରକାରଙ୍କୁ ଆପଣ ଅବଗତ କରାଇଥିଲେ କି ଆମେ ଦଣ୍ଡବତ ଯାତ୍ରା କରି ପୁଣି ଆପଣଙ୍କ ପାଖକୁ ଯାଉଛୁ, ଆଲୋଚନା କରିବୁ ଏବଂ ପଦକ୍ଷେପ ନେବା ପାଇଁ ଆପଣ ଚେଷ୍ଟା କରିବେ?
ନିହାତି ଆଜ୍ଞା, ସରକାରଙ୍କୁ ତ ଜଣାଯାଇଛି ପ୍ରଥମରୁ ଶେଷ ଯାକେ ପ୍ରତ୍ୟେକ କ୍ଷେତ୍ରରେ ଆମେ ସରକାରଙ୍କୁ ଗୁହାରି କରୁଛୁ। ଆଜି ଦଣ୍ଡବତ ଯାତ୍ରା ବି ଆମେ ସରକାର କ'ଣ ଜାଣିନାହାନ୍ତି? ଭାଇଆ, ଏ ମିଡ଼ିଆ ସବୁ ଆପଣଙ୍କ ମାଧ୍ୟମରେ ବି ଭିଡ଼ିଓ ଯାଉଛି, ସରକାର କ'ଣ ଜାଣିପାରୁନାହାନ୍ତି? ସରକାର ତ ଆଜି ଆଜ୍ଞା ମୁଁ ପଚାରିନାହାନ୍ତି କାହିଁକି ମୁଣ୍ଡିଆ ମାରି ମାରି ଆସୁଛ, ମୋତେ ପଚାରିନାହାନ୍ତି।
ଏ ଯୋଉ ମୁଣ୍ଡିଆ ମାରି ମାରି ଯାଉଛନ୍ତି ଆଜ୍ଞା, ଦଣ୍ଡବତ ପୁରା ସାଷ୍ଟାଙ୍ଗ ପ୍ରଣିପାତ କରିବା ଭଳି ରାଜରାସ୍ତାରେ କରୁଛନ୍ତି, ଇଏ ମୁଣ୍ଡିଆ କାହା ପାଇଁ?
ଭାଇ, ଏଟା ହେଉଛି ଆମେ ମା ସମଲେଶ୍ୱରୀ ମନ୍ଦିର ପାଖରୁ ବାହାରିଛୁ। ଆମେ ନବୀନ ବାବୁଙ୍କୁ, ଆମର ମୁଖ୍ୟମନ୍ତ୍ରୀ ନବୀନ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଯେ, ତାଙ୍କୁ ଆମେ ମୁଣ୍ଡିଆ ମାରି ମାରି ଯାଉଛୁ ଯେ ହେ ସରକାର, ଆମର ଦାବି ମାନିନିଅ। ଯଦି ଆମେ ଭୁବନେଶ୍ୱର ପହଞ୍ଚିବାର ଭିତରେ ଆମର ଦାବି ନ ମାନନ୍ତି, ତାହେଲେ ଆମର ଡ୍ରାଇଭର ସମାଜର, ଡ୍ରାଇଭର ଜାତିର ଦେଖିବେ ଆମେ କ'ଣ କରିବୁ ଦେଖିବେ।
ନିହାତି ଭାବରେ ଚେତାବନୀ ମଧ୍ୟ କୋଉଠି ନା କୋଉଠି ଦଉଛନ୍ତି ଯେ ଯେହେତୁ ପୂର୍ବରୁ ମଧ୍ୟ ବହୁବାର ଆଲୋଚନା ହେଇଛି, କିନ୍ତୁ ସରକାର 3 ମାସ 3 ମାସ କରି ମଧ୍ୟ ପୂର୍ବରୁ 2ରୁ 3 ଥର ସମୟ ନେଇଛନ୍ତି, କିନ୍ତୁ ସେମାନଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ରହିଛି ବା ଦାବି ରହିଛି ତାକୁ ଏପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି ବା କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ବ୍ୟାପକ ହେବ ଯଦି ସରକାର କୌଣସି ପଦକ୍ଷେପ ନେଇନିଅନ୍ତି, ସେ ନେଇ କଡ଼ା ଚେତାବନୀ ମଧ୍ୟ ଓଡିଶା ଡ୍ରାଇଭର ମହାସଂଘ ଦେଇଛି। ଏବଂ ସେଇଥିପାଇଁ ସମ୍ବଲପୁରରୁ ଏଇ ଯେଉଁ ବାହାରିଛି ଦଣ୍ଡଯାତ୍ରା ବାହାରିଛି, ସେମାନଙ୍କର ରାଜରାସ୍ତାରେ କରୁଛନ୍ତି ଏବଂ ଆଶା ମଧ୍ୟ ରଖିଛନ୍ତି ଯେ ଏଇଥର ନିଶ୍ଚିତ ଭାବରେ ସେମାନଙ୍କୁ ସୁଫଳ ମିଳିବ। ଯଦି ନ ମିଳେ ତେବେ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ତୀବ୍ର କରାଯିବ ଏବଂ ତା ସହିତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ମଧ୍ୟ ଦିଆଯିବ ଏବଂ ଏଥିପାଇଁ ସରକାର ମଧ୍ୟ କୋଉଠି ନା କୋଉଠି ଦାୟୀ ରହିବେ।
ନିଶ୍ଚିତ ଭାବରେ ସେମାନଙ୍କ ଯେଉଁ ଦାବି ରହିଛି, ଅଭିନବ ଉପାୟରେ ସେମାନେ ନିଜର ଦାବି ଉପସ୍ଥାପନା କରୁଛନ୍ତି। ଓଡିଶା ଡ୍ରାଇଭର ମହାସଂଘର ଇଏ ହେଉଛି ଯେଭଳି ଭାବରେ ରାଜ୍ୟବ୍ୟାପୀ ଷ୍ଟେରିଂ ଛଡ଼ା ଆନ୍ଦୋଳନ ଚେତାବନୀ ମଧ୍ୟ ଦେଇଛନ୍ତି ସରକାର ଯଦି ସେମାନଙ୍କ ଦାବି ପୂରଣ ନ କରନ୍ତି। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଟ୍ କଏନ୍ ଭଳି କ୍ରିପ୍ଟୋ କରେନ୍ସିର ମୁକାବିଲା କରିବା ଲାଗି।